ରେଷ୍ଟୁରାଣ୍ଟ ପରି ଏକଦମ କ୍ରିମି ସୁଇଟ୍ କର୍ନ ସୁପ୍ ଏତେ ଯେ ଟେଷ୍ଟି ଲାଗିବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଯେହେତୁ ଆମ ଘରେ ସୁଇଟ୍ କର୍ନ ସମସ୍ତଙ୍କର ପସନ୍ଦ, ମାର୍କେଟ ଗଲା ମାନେ ମୁଁ ଏକାଥରକେ 4-5 କେଜି ଧରିକି ପଳେଇ ଆସେ। ତେଣୁ ଶେଷ ଶେଷ ବେଳକୁ ଏମିତିଆ ପରିସ୍ଥିତି ଆସିକି ପହଞ୍ଚିଯାଏ, ଆଉ କେହି ଘରେ ସୁଇଟ୍ କର୍ନ ଖାଇବାକୁ ରାଜି ହୁଅନ୍ତିନି। ତେଣୁ ଏଇ 2ଟା ସୁଇଟ୍ କର୍ନ ଲାଷ୍ଟରେ ବଳି ଯାଇଥିଲା। ସେମାନେ ଖାଲି ତ୍ରାହି ତ୍ରାହି ଡାକୁଥିଲେ ଯେ ଆମକୁ କେବେ ଆମ ଏଇ ଜୀବନରୁ ମୁକ୍ତି ଦିଅ ବୋଲି। ତେଣୁ ଆଜି ଯେହେତୁ ସନ୍ଧ୍ୟାବେଳେ ଟିକେ ବର୍ଷା ବର୍ଷା ପାଗ ଥିଲା, ମୁଁ ଭାବିଲି ତାକୁ ଟିକେ ସୁପ୍ ବନେଇଦେବି। ଆଉ ତେଣୁ ତାର ଚୋପା ଛଡ଼େଇକି ମଞ୍ଜି ଗୁଡ଼ାକ ବାହାର କରିଦେଲି। ସେଇ ମଞ୍ଜିରୁ 3/4 ମଞ୍ଜିକୁ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ 1/4 ଏମିତି ଗୋଟା ଗୋଟା ରଖିଲି। କଢ଼େଇରେ ଅଳ୍ପ ଟିକେ ବଟର ନେଇକି ସେଥିରେ ଛୋଟ ଛୋଟ କଟା ଅଦା, ରସୁଣ, ପିଆଜ, ଗ୍ରୀନ୍ ଓନିଅନ୍ ତାକୁ ହାଲକା ଭାଜିଦେଲି, ଗୋଲ୍ଡେନ୍ ବ୍ରାଉନ୍ କରିବେନି। ତାପରେ ସେଥିରେ ପାଣି ଦେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୁଇଟ୍ କର୍ନ ଆଉ ଗୋଟା ଗୋଟା କରିଥିବା ସୁଇଟ୍ କର୍ନକୁ ନେଇଗଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଭିନେଗାର, ଆଉ ଏଠି ମୁଁ ନେଇଛି ହ୍ୱାଇଟ୍ ଗୋଲମରିଚ ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ଗୋଲମରିଚ ନଥିବ, ନର୍ମାଲ ଗୋଲମରିଚ ନେଇପାରିବେ। ଏ ଟିକେ ଫୁଟିକି ସିଝିଗଲା ପରେ ତାପରେ କିଛି କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇ ଦେଇକି ସେଇ ପାଣିଟା ମୁଁ ନେଇଗଲି। ଆଉ ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର କ୍ରିମି ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ମୁଁ ଏଠି କ୍ରିମ୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ ଘରର କ୍ଷୀର ସର ନେଇପାରିବେ। ସବୁକୁ ଗୋଳା ଗୋଳି କରିକି ଆଉ ଟିକେ ସମୟ ଫୁଟେଇ ଦେଲି, ବନିଗଲା restaurant style cream sweet corn soup। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ସିଓର ଟ୍ରାଏ।